ନମସ୍କାର, ମୁଁ ବର୍ଷା ପ୍ରିୟଦର୍ଶିନୀ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଇମ୍ପର୍ଟାଣ୍ଟ କଥା କହିବି।
ଭିଡିଓର ଶେଷରେ ଜାଣିବା ହିରୋଇନ ବର୍ଷା ପ୍ରିୟଦର୍ଶିନୀ ଲଭ୍ ଇନ୍ ଲଣ୍ଡନ ସିନେମାକୁ ନେଇ କଣ କହିଲେ।
Don't forget, ବହୁତ ନେଗ୍ଲେକ୍ଟ କରନ୍ତି, ବହୁତ ଇଗ୍ନୋର କରନ୍ତି, ବଟ୍ ମୁଁ ସମସ୍ତଙ୍କୁ କହିବି ଏଇଆ କି ପ୍ଲିଜ୍।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବା ଓଡ଼ିଆ ମୁଭି ଆଗକୁ ଯାଉ ଏବଂ ଦମନ ପରି ସୁନ୍ଦର ନାଁ କରୁ, ତାହେଲେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମତଃ ଜାଣି ରଖ, ଲଭ୍ ଇନ୍ ଲଣ୍ଡନ ଗୋଟିଏ ପ୍ୟାନ୍ ଇଣ୍ଡିଆ ମୁଭି ନୁହଁ, ବରଂ ଏହି ସିନେମାଟି କେବଳ ଆମ ଓଡ଼ିଆ ଭାଷାରେ ହିଁ ରିଲିଜ ହେବ। ଆଉ ଗୋଟିଏ କଥା ମନେ ରଖ, ଲଭ୍ ଇନ୍ ଲଣ୍ଡନର କଣ୍ଟେଣ୍ଟ ଏବଂ ଷ୍ଟୋରି ଯଦି ଦର୍ଶକମାନେ ପସନ୍ଦ କରନ୍ତି, ତାହେଲେ ଗ୍ୟାରେଣ୍ଟି ଦେଇ କହିବି, ଦମନ ପରି ଅଲ୍ ଟାଇମ୍ ବ୍ଲକବାଷ୍ଟର ସିନେମାକୁ ମଧ୍ୟ ପଛରେ ପକାଇବାର ସକ୍ଷମ ଅଛି ଏହି ସିନେମାରେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପ୍ରଥମ ସିନେମା I love you ର ସେକେଣ୍ଡ ପାର୍ଟ ବା ସିକ୍ୱେଲ ହେଉଛି ଲଭ୍ ଇନ୍ ଲଣ୍ଡନ। ଏହି କଥା ଅନୁଭବ ମହାନ୍ତି ନିଜେ ପ୍ରକାଶ କରିଛନ୍ତି।
2004 ଜାନୁଆରୀ 11ରେ ମୋର ପ୍ରଥମ film I Love You release ହେଇଥିଲା। ସେ ଫିଲ୍ମକୁ ଆପଣମାନେ ଆଜି ପର୍ଯ୍ୟନ୍ତ ଏତେ ଭଲ ପାଇବା ଦେଇ ଚାଲିଛନ୍ତି। ସୋ ସେଇ ଭଲ ପାଇବାକୁ ଗୋଟେ ଆମ ତରଫରୁ ରେସିପ୍ରୋକେସନ୍ ହିସାବରେ ଗୋଟେ love story with different angle ନେଇକି ଲଭ୍ ଇନ୍ ଲଣ୍ଡନ ଯେତେବେଳେ ତାପସ ଆପ୍ରୋଚ୍ କଲେ।
ସିନେମା ବିଷୟରେ କିଛି ତଥ୍ୟ। ଲଭ୍ ଇନ୍ ଲଣ୍ଡନ ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଘରିଆ, ଯିଏକି ବାବୁସାନ ମହାନ୍ତିଙ୍କ ହିରୋ ନମ୍ବର ୱାନ୍ ଏବଂ ସ୍ୱରାଜଙ୍କ ତୁ ମୋ ଲଭ୍ ଷ୍ଟୋରିକୁ ଆଗରୁ ନିର୍ଦ୍ଦେଶନା ଦେଇଥିଲେ। ଏବଂ ଏହି ସିନେମାର ହିରୋକୁ ବା କିଏ ନ ଜାଣନ୍ତି? ଓଡ଼ିଆ ଇଣ୍ଡଷ୍ଟ୍ରିର ମେଗାଷ୍ଟାର ଅନୁଭବ ମହାନ୍ତି ହେଉଛନ୍ତି ଏହି ସିନେମାର ହିରୋ। ଲଭ୍ ଇନ୍ ଲଣ୍ଡନ ସିନେମାରେ ଦୁଇ ଜଣ ହିରୋଇନକୁ ଦେଖିବାକୁ ପାଇବେ ଏବଂ ତାଙ୍କ ନାଁ ହେଲା ସୌମ୍ୟା ଏବଂ ସ୍ୱପ୍ନା। ଏହି ଦୁଇ ଜଣ ଯାକ ସୁପର ମଡେଲ ଥିବା ସହିତ ବେଷ୍ଟ ଫ୍ରେଣ୍ଡ ମଧ୍ୟ ଅଟନ୍ତି। ପ୍ରକୃତରେ ଏହି ସିନେମାର ବଜେଟ ହେଲା 7 କୋଟି ଏବଂ ଆଗକୁ ଯାହା ଖର୍ଚ୍ଚ ହେବ, ଯେମିତିକି ପ୍ରମୋସନ ଏବଂ ପୋଷ୍ଟ ପ୍ରଡକ୍ସନ, ଆରାଉଣ୍ଡ 8 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଡାଇରେକ୍ଟର ତାପସ ସରଘରିଆ ପ୍ରକାଶ କରିଛନ୍ତି। ଶେଷରେ ଜାଣିବା ହିରୋଇନ ବର୍ଷା ପ୍ରିୟଦର୍ଶିନୀ କଣ କହୁଛନ୍ତି।
ବଟ୍ ଗୋଟେ କଥା, ମଣିଷର ଭିତରଟା ସବୁବେଳେ ସୁନ୍ଦର ହେବା କଥା। ମଣିଷ ଅନ୍ତର ଭିତରୁ ଜଣେ ସୁନ୍ଦର ମଣିଷ ହେବା ଉଚିତ।
ପ୍ରକୃତରେ ସତ୍ୟ କଥା ହେଲା, ଲଭ୍ ଇନ୍ ଲଣ୍ଡନ ସିନେମାକୁ ନେଇ ବର୍ଷା ପ୍ରିୟଦର୍ଶିନୀ କିଛି ବି କହୁନାହାନ୍ତି। ତଥାପି ବର୍ଷା ମ୍ୟାଡାମଙ୍କ ବିଷୟରେ କିଛି କହିବି। ଅନୁଭବ ମହାନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଥିବା ବେଳେ ବର୍ଷା ମ୍ୟାଡାମ ଆମ ଓଡ଼ିଶାକୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ସେଥିପାଇଁ ଦୟାପୂର୍ବକ କାହାକୁ ହେଟ୍ ମଧ୍ୟ କରନ୍ତୁ ନାହିଁ।
ମୋର ଏଇଆ ହିଁ ଗୋଟିଏ ନିବେଦନ ରହିବ କି ଆପଣମାନେ ଭଲ ପାଠ ପଢ଼ନ୍ତୁ, ନିଜର ବାପା ମାଆଙ୍କର ଯେମିତି ସମ୍ମାନ କରନ୍ତୁ, ତାଙ୍କର ଯାହା ବି ଆଶା ପୂରଣ ତାକୁ କରନ୍ତୁ। ଆପଣ ଭଲ ମଣିଷ ହେଇ ନିଜ ରାଜ୍ୟ ପାଇଁ, ନିଜ ଦେଶ ପାଇଁ ଗୌରବ ଆଣନ୍ତୁ।